କାଉ ମେଞ୍ଚି, ଲିଆ, କଦଳୀ, ଆପଲ୍, ନଡ଼ିଆ ଏସବୁ ପୂଜା ହେବ ସୂର୍ଯ୍ୟ ଦେବତାଙ୍କୁ। ଏଇଟା ମମି ଏବେ ବାଲି ଗଦା କରିକି ଦେଖନ୍ତୁ, ଦୁବ ଆଉ ସୋରିଷ ଫୁଲ ଆମର ବାଲି ଉପରେ ରଖିଛନ୍ତି ଗୁଆ। ଆପଣ ଆଖି ଦେଖାଯାଉଛି ନାହିଁ ଜାଣିନି, ବାକି ମୁଁ କ୍ୟାପଚର କରିଦେଉଛି ହେଲା। ଚାଲନ୍ତୁ ନେ ଦୀପଟା ଲଗେଇଦବ ତ। ଏ ଭାଇ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲ ଅତି ପ୍ରିୟର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଆଜି ହେଉଛି ଆମର ରବିବାର, ଆଜି ହେଉଛି ପୁଷ ରବିବାର। ଆଜି ଆମ ସାଇଡ଼ରେ କରନ୍ତି, ଆପଣଙ୍କ ସାଇଡ଼ରେ କରନ୍ତି କି ନାହିଁ କହିବେ। ସୂର୍ଯ୍ୟଙ୍କୁ ପୂଜା କରାଯାଏ ରବିବାରରେ ଯେଉଁ, ତ ସେ ପୂଜା ମୁଁ ଏବେ କରିବା ପାଇଁ ଘରକୁ ଯିବି। ଏଇଠି କରିବା ପାଇଁ ହେବନି, ଏକା କରିପାରିବିନି କହିକି ଲାଗି ଘରକୁ ପଳାଉଛି। ସେଇଠି ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ଘର କାମ ସରିଲା, ଭିଡ଼ିଓ ଏଡ଼ିଟିଂ ଅଧା ଥିଲା, ଅଧା କରିଛି, ଅଧା କରିନି। ଗଲା ପରେ ଦେଖିବା ଆଜି ଦେଇପାରୁଛି କି ନାହିଁ ଭିଡ଼ିଓ। ତ ଯିବା ଏବେ ବାହାରିଛି। ଦେଖନ୍ତୁ ମୁଁ ରେଡ଼ି ଫେଡ଼ି ବି କିଛି ହେଇନି, ଖାଲି ଶାଢ଼ୀ ଗୋଟେ ପିନ୍ଧି ନେଇଛି। ଆପଣଙ୍କୁ ଗଲେ ସୋନାଲି ଦେଖେଇବ କେବେ ଦେଖାଉଛି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବରେ କହି ରଖିବି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଘର ମୁଖ୍ୟ ଅଭିଯାନଟା ଆମର ଆରମ୍ଭ କରିବା। ମୁଁ ସବୁ ପ୍ୟାକିଂ ମଧ୍ୟ କରିନେଲିଣି। ଅବିଙ୍କ ପାଇଁ ରୋଷେଇ ହେଇଯାଇଛି ଡାଲି, ଭାତ, ବାଇଗଣ ତାପରେ ଏମିତି ଭାଜି ନେଇଛି, ସେ ଖାଇବେ। ଚାଲନ୍ତୁ ଯିବା। ସାଙ୍ଗମାନେ ମୁଁ ଘରକୁ ଆସିଗଲିଣି। ଆସୁ ଆସୁ ଦୁଷ୍ଟର ମୁହଁଟା ଏଡ଼େ ବଡ଼ କରି ରଖିଛି, ତା ଭାଇ ତା ପାଖକୁ ଗଲାନି କହିକିରି। ଏବେ ମମି ପୂଜା ପାଇଁ ଯୋଗାଡ଼ ଯୋଗଡ଼ି କରିଦେଲେଣି। ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ସେ ବାଇକ୍ରେ ଆସିଲି ନା, ଏଥର ସ୍କୁଟିରେ ଆଜି ଆସିଲି, ବାଇକ୍ରେ ଆସିଲି ନା, ମୋ ଅଣ୍ଟା ପୁରା ବେଣ୍ଡ ବାଜିଯାଇଛି। ଗୋଟେ ହାତରେ ବ୍ୟାଗ୍, ଯେଉଁ ବ୍ୟାଗ୍ଟାରେ ସାମାନ ନେଇକି ଆସିଛି, ଆଉ ଗୋଟେ ହାତରେ ସାୟୁ। ଏ ଭାଇ ମୁଁ ହେଇପାରୁନି, ଇଆଡ଼େ ମୋତେ ଯେଉଁ ପେନ୍ କହିବାକୁ ନୁହଁ। ତ ଚାଲନ୍ତୁ ମମି କ'ଣ ସବୁ ପୂଜା ପାଇଁ ଯୋଗାଡ଼ ଯୋଗଡ଼ି କରୁଛନ୍ତି ଦେଖାଉଛି, ଆଉ କ'ଣ ରୋଷେଇ ହେଇଛି ଆଜି ଦେଖାଉଛି। ଆଉ ସେଗୁଡ଼ା ତ ଖାଇବିନି, ତ ଦେଖେଇ ଦେଉଛି। ଆଉ କାହିଁକି ତରକାରୀ ଲୋ?
ଭଜା ପତ୍ରକୋବି।
କି ଭଜା? ପତ୍ରକୋବି। ପତ୍ରକୋବି ଭଜା, ଭାତ, ଡାଲି, ଆଉ ପିଲାଙ୍କ ଖାଇବା, ସାୟୁର ଖାଇବା। ଆଉ
ପଚାରିଛି ଭାତ ଡାଲି ଗୋଟେ ଡାଲି।
ଭାତ ଉପରେ ପକେଇଦବ ରେ ଡାଲି ସିନୁ। ହଁ କରୁଛି, ନହେଲେ ସାମାନ ଧରି ଆଇଲା ଯାଇ ଦେଖେ। ତ ସାଙ୍ଗମାନେ ଏଇଟା ମମି ଦେଖନ୍ତୁ ପୂଜା ପାଇଁ ଆଜ୍ଞା ରେଡ଼ି କରି ରଖିଦେଇଛନ୍ତି। ଆମର ଏଇଟା ଲିଆ ଆଉ ଚାଉଳ ଗୁଣ୍ଡରେ ପଡ଼ିଛି କାଉ ମେଞ୍ଚି, ଲିଆ, କଦଳୀ, ଆପଲ୍, ନଡ଼ିଆ ଏସବୁ ପୂଜା ହେବ ସୂର୍ଯ୍ୟ ଦେବତାଙ୍କୁ। ଏଇଟା ମମି ଏବେ ବାଲି ଗଦା କରିକି ଦେଖନ୍ତୁ, ଦୁବ ଆଉ ସୋରିଷ ଫୁଲ ଆମର ବାଲି ଉପରେ ରଖିଛନ୍ତି ଗୁଆ, ତାର ଫୁଲ ରଖିଛନ୍ତି, ଝୋଟି ପକେଇକିନା ପିଢ଼ା ଉପରେ ଏମିତି ରଖିଛନ୍ତି। ତ ଏବେ ସୂର୍ଯ୍ୟ ଦେବତାଙ୍କୁ ଆମର ପୂଜା ହେବ। ଆପଣ ଆଖି ଦେଖାଯାଉଛି ନାହିଁ ଜାଣିନି, ବାକି ମୁଁ କ୍ୟାପଚର କରିଦେଉଛି ହେଲା। ଚାଲନ୍ତୁ ନେ ଦୀପଟା ଲଗେଇଦବ ତ। ଏ ଭାଇ ଟାଇଁ ଟାଇଁ ଖରା ବେଳରେ ତୁ ଜାନିଲ ସାଙ୍ଗ ମେଳରେ। ବନ୍ଦ କରିଦିଅ। ସାଙ୍ଗମାନେ ପୁରା ମୁଣ୍ଡ ଉପରେ ଖରା, କାହିଁକିନା 12ଟା ଖରା ତ ଜାଣିଛନ୍ତି କେତେ ଟାଇଁ ଟାଇଁ। ତ ଏବେ ପୂଜା ହେଇଗଲେ ଏଇଠୁ ପଳେଇବୁ। ଆଉ ମମି ହଳଦୀ ପାଣି ଅଳତା ପାଣି କରିକି ଆଣିଏ, ପୂଜା ସରିଲା ପରେ ଦିଆହବ ନା। ଆଉ କ୍ଷୀର ଖାସ କରି ମେନ୍ ଅଳତା ପାଣି ଆଉ ହଳଦୀ ପାଣି। ଆଉ ଆପଣଙ୍କ ସାଇଡ଼ରେ ସୂର୍ଯ୍ୟ ପୂଜା ହୁଏ କହେ ତ, ମାନେ ରବିବାର, ପୁଷ ରବିବାର ପୂଜା, ସୋମବାର ଦଶମୀ ପୂଜା ହୁଏ, ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଆଉ ଏଇଟା ଯିଏ ଯାହାର ସହିଥିବେ ସୂର୍ଯ୍ୟଙ୍କ ପାଖରେ ସେଇ ଟାଇମ୍ରେ। ଆଉ ଟାଇଁ ଟାଇଁ ଖରା ବେଳରେ ତୁ ଜାଣିଲ ସାଙ୍ଗ
ଚନ୍ଦନଟା ସିନ୍ଦୁର ଡାକିଲେଣି।
କୋଉଠି ଅଛି କହୁନ?
ଭିତରେ ଚନ୍ଦନଟା ସିନ୍ଦୁରଟା ଅଛି।
ନିଆଁ ଲାଗିଲେ ଦେଖାଯାଉଛି ତ ଖରାକୁ।
ହୁଁ, ଚିନ୍ତା।
ହଁ।
ଚିନ୍ତା।
ହଁ, ପୁରା ଲାଗିଲେ ଜଣା ପଡୁଛି ଲାଗିଲା। ସାଙ୍ଗମାନେ ମୋଷ୍ଟଲି ଆମ ଗର୍ଲସକୁ, ଲେଡ଼ିଜ୍ ମାନଙ୍କୁ ତ ପିରିୟଡ଼ ହୁଏ। ମୋଷ୍ଟଲି ଗର୍ଲସକୁ କ'ଣ ହୁଏ, ହେଭି ବ୍ଲିଡ଼ିଂ ହୁଏ, ଲାଇକ୍ 7 ଡେଜ୍ ଯାଏଁ ମଧ୍ୟ ଚାଲି ରହିଥାଏ। ତାଙ୍କୁ ଯଦି ପିରିୟଡ଼୍ସରେ ବହୁତ ହେଭି ବ୍ଲିଡ଼ିଂ ହୁଏ, ମାନେ ବହୁତ ହେଭି ବ୍ଲିଡ଼ିଂ ହୁଏ, ତ ଆମକୁ ମେନୋରାଜିଆ ହେବାର ବହୁତ ଚାନ୍ସେସ୍ ହୁଏ। ମେନୋରାଜିଆ ଏମିତି ଗୋଟେ ଫିମେଲ୍ ଡିସଅର୍ଡର ଯୋଉଟାକି ଆମର ଲେଡ଼ିଜ୍ ମାନଙ୍କୁ ବହୁତ ହୁଏ, ଆଉ ଏଇଟା ଆମର ଇନଫର୍ଟିଲିଟି ଉପରେ ମଧ୍ୟ ବହୁତ ହି ପ୍ରଭାବ ପକାଏ। ଏବେ ଆମେ କେମିତି ଜାଣିବା କି ଆମକୁ ନର୍ମାଲ ବ୍ଲିଡ଼ିଂ ହେଉଛି କିମ୍ବା ହେଭି ବ୍ଲିଡ଼ିଂ ହେଉଛି?
ଦେଖନ୍ତୁ, ଆପଣଙ୍କୁ ଯଦି ପ୍ୟାଡ୍ 3 ଘଣ୍ଟାରେ ଯଦି ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ହେଭି ବ୍ଲିଡ଼ିଂ ହେଉଛି। ଯଦି ଆପଣଙ୍କୁ ମେନୋରାଜିଆ ଯଦି ଡିସଅର୍ଡର ଅଛି, ତାହେଲେ ଆପଣଙ୍କ ଡକ୍ଟରଙ୍କ ସହିତ ଜଲ୍ଦି ଜଲ୍ଦି କନସଲ୍ଟ କରିବାକୁ ପଡ଼ିବ। ତାହେଲେ ମୁଁ ଆପଣଙ୍କୁ ଲିଙ୍କଟା ଡେସ୍କ୍ରିପସନରେ ଦେଇଛି, ଆପଣ ଯାଇକି ଫ୍ରିରେ ଡକ୍ଟରଙ୍କ ସହିତ କନସଲ୍ଟ କରିପାରିବେ। ମୋଷ୍ଟଲି ଯେତେବେଳେ ହେଭି ବ୍ଲିଡ଼ିଂ ହୁଏ, ଆପଣଙ୍କୁ ବାରମ୍ବାର ପ୍ୟାଡ୍ ଚେଞ୍ଜ କରିବାକୁ ପଡ଼େ। ତ ମୁଁ ଆପଣଙ୍କ ପାଇଁ ବେଷ୍ଟ ସଲ୍ୟୁସନ୍ ନେଇକି ଆସିଛି ଆମର ଏଭରଟିନ୍ର ମେନ୍ଷ୍ଟ୍ରୁଆଲ କପ୍। ମେନ୍ଷ୍ଟ୍ରୁଆଲ କପ୍ ଆପଣ ଯଦି ବ୍ୟବହାର କରୁଛନ୍ତି, ତ ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବନି। ଆପଣଙ୍କୁ ଯେତେ ହେଭି ବ୍ଲିଡ଼ିଂ ହେଲେ ମଧ୍ୟ ସେ ସେଥିରେ ରଖିନେବ। ବାସ୍ ଏତିକି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କି ଆପଣଙ୍କୁ ସେଟାକୁ ପ୍ରପର ୱେରେ କ୍ଲିନ୍ କରୁଛନ୍ତି ଆଉ ତାକୁ ବ୍ୟବହାର କରୁଛନ୍ତି। ମାନେ ଆମର ମେନ୍ଷ୍ଟ୍ରୁଆଲ କପ୍ଟା ରିୟୁଜେବଲ୍, ଯେଉଁଟାକି ପ୍ୟାଡ୍ ଆମର ରିୟୁଜେବଲ୍ ନୁହଁ। ତ ଯଦି ଆପଣ ଆମର ପ୍ୟାଡ୍ ଯେଉଁ ଏତେ ଏତେ କ୍ୟାରି କରି ନେଉଛନ୍ତି ହେଭି ବ୍ଲିଡ଼ିଂ ଟାଇମ୍ରେ, ଆପଣଙ୍କୁ ମେନ୍ଷ୍ଟ୍ରୁଆଲ କପ୍ ବାସ୍ ଗୋଟିଏ ଆପଣ ପକେଟ୍ ଫ୍ରେଣ୍ଡଲି ଆମର ସ୍ମଲ୍ ପାଉଚରେ ରହିଯିବ। ତାକୁ ଆପଣ ଟ୍ରାଭେଲିଂ ଟାଇମ୍ରେ ହଉ ବା କିମ୍ବା ସ୍କୁଲ ଗୋଇଂ ଗୋଲ୍ ହୁଅନ୍ତୁ କିମ୍ବା ତ ଆପଣ ତାକୁ କ୍ୟାରି କରିକି ନେଇପାରିବେ। ମୋଷ୍ଟଲି ଲେଡ଼ିଜ୍ ଆମର କ'ଣ ଥାନ୍ତି, ୱାର୍କିଂ ଓମେନ୍ ଥାନ୍ତି କିମ୍ବା ଅଦର ଫିଲ୍ଡରେ ଥାନ୍ତି, ସେମାନଙ୍କୁ ତ ବହୁତ ଟେନସନ୍ ରୁହେ। ଯାହାକୁ ହେଭି ବ୍ଲିଡ଼ିଂ ହୁଏ, ବାରମ୍ବାର ଟେନସନ୍ ଲାଗିଯାଏ କି ପଛରେ ଦାଗ ଲାଗିଗଲାନି ତ, ଷ୍ଟେନ୍ ଆସିଯାଇନି ତ, ବାରମ୍ବାର ଯାଇ କ'ଣ କରନ୍ତି, ୱାସରୁମ୍ ଯାଆନ୍ତି, ଚେକ୍ କରନ୍ତି, ବାରମ୍ବାର ପ୍ୟାଡ୍ ଚେଞ୍ଜ କରନ୍ତି। ତ ଏସବୁ ତ ଆପଣ ଟେନସନ୍ ପାଇଯିବେ, ଟେନସନ୍ ଫ୍ରି ହେଇଯିବେ ଯଦି ଆପଣ ମେନ୍ଷ୍ଟ୍ରୁଆଲ କପ୍ ବ୍ୟବହାର କରୁଛନ୍ତି। ସେଥିରେ ଆମର ବ୍ଲଡ୍ କଣ୍ଟେଣ୍ଟକୁ ସେ ଷ୍ଟୋର୍ କରିବା ପାଇଁ ବହୁତ ହି ତାର କ୍ୟାପାବିଲିଟି ଅଛି। ଦେନ୍ ଆପଣଙ୍କୁ ବାରମ୍ବାର ୱାସରୁମ୍ ମଧ୍ୟ ଯିବାକୁ ପଡ଼ିବନି। ଲାଇକ୍ ଯେମିତି ଆପଣ ପିରିୟଡ଼ ଟାଇମ୍ରେ ଆପଣ ପ୍ୟାଡ୍ ବ୍ୟବହାର କରୁଛନ୍ତି କିମ୍ବା ଟେମ୍ପନ୍ସ ବ୍ୟବହାର କରୁଛନ୍ତି, ତାହେଲେ ଯଦି ଆପଣ ଏଭରଟିନ ମେନ୍ଷ୍ଟ୍ରୁଆଲ କପ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଟେନସନ୍ ନେବା ନାହିଁ। 12 ଆୱାର ଯାଇ ଆପଣଙ୍କୁ ଟେନସନ୍ ଫ୍ରି ହେଇକି ରହିବେ, କାହିଁକିନା ସେ ସେଠି ତାର ଆବଜର୍ପସନ୍ ପାୱାର ଅଛି। ଦେନ୍ ଆପଣ ଯଦି କିଛି ବି ଫିଲ୍ଡରେ କାମ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ବେଷ୍ଟ ସଲ୍ୟୁସନ୍। ଆମର ମେନୋକ୍ରିୟାର ଡିସଅର୍ଡର ଅଛନ୍ତି, ସେମାନେ ତ ବହୁତ ଜଣ ଏଇ ଆମର ମେନ୍ଷ୍ଟ୍ରୁଆଲ କପ୍କୁ ସୁଇଚ୍ କରିସାରିଲେଣି ପ୍ୟାଡ୍ ଆଉ ଟେମ୍ପନ୍ସ ବ୍ୟବହାର କରିବା ବଦଳ। ମେନୋକ୍ରିୟାର ତ ଆମର ସଲ୍ୟୁସନ୍ ନାହିଁ, କିନ୍ତୁ ଆମ ପିରିୟଡ଼୍ସକୁ ଆମେ ଇଜିଲି ଆମେ ସଲ୍ୟୁସନ୍ କରିପାରିବା ଆମେ ମେନ୍ଷ୍ଟ୍ରୁଆଲ କପ୍କୁ ବ୍ୟବହାର କରିକି ଏଭରଟିନ୍ର। ତ ଆପଣଙ୍କ ସହିତ ମୁଁ ୟାର ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଛି, ଆପଣ ଜଲ୍ଦି ଜଲ୍ଦି ଯାଇକି ନେଇକି ଆସନ୍ତୁ। ଏଇଠି ଅଳତା ପାଣି କରିଦେବ ତ, ଆଉ ବହି ନାହିଁ ପରା।
ବିଶାଲ ପଳେଇଛି, ତାହେଲେ କେମିତି
ସେଥିରୁ କିଏ ଆଣିବ? ଆଉ ଖାଲି ମୁଣ୍ଡିଆ ମାରିଦିଅ, ଆଉ କ'ଣ କରିବା? ହେଇଗଲା।
ପୁରା ଲଗାଲ।
ଲଗାଲେ କି ଲଗେଇ ତା ପବନରେ ତା ହେଇଯାଉଛି। ସେଠି ଆଉଥରେ ଆଉ ଗୋଟେ ଲିଭିଲା। ଏ ହେ,
ଆର
ହଇ ପବନ ହଉଛି।
ଦି ତିନିଟା ଦୀପ ଲଗେଇକିରି ନେଉଛି ଯେ। ହୁଁ। ଲଗା ଲଗି କର। ହଁ।
ଖରାରେ ମାନେ କଣ ପାଇଲେ ଲୋ? ତାତି ତାତି ସେ ଲାଗିଛି।
ଏ ତାତି ଲାଗିଯିବ।
ସବୁ
ଦେଲେ ତ ଆଉ କ'ଣ ଦେବୁ?
ସବୁ ଦିଆ।
ଦେ ହାତଟା ଦେ ରୋଜା। କଣ ଲୋ ଧନ
ଥାଉ।
ଫୁକଲ କଷି ନଡ଼ିଆ ଆଇଲ।
ହଁ, ଆଉ ପତଳା ନଡ଼ିଆ ଆଣିକି
ଏ ପାକଳ ଯା।
ଘିଅ
ଏତେ ମୋଡ଼ା।
ଘିଅ ମଣ୍ଡା।
ହଉ ଆସ ଜେଜେ ଗୁରୁ। ଧୂପକାଠି
ଓମ୍ କହୁଛି।
ଚାଲ ଧରି ଚାଲ।
ଗୋଟେ ଦେଖେ ଦିଦି ମାରିଲେ ତୁ ମାରେ
ଜୟ ସୂର୍ଯ୍ୟ ନାରାୟଣ।
ମାରେ
ଆବା ଜୟ ସୂର୍ଯ୍ୟ ନାରାୟଣ। ଜେଜେ ହେ।
ମାରେ।
ଧରି ଯାଉଛି ହେଲା।
ହଁ, ଦୁଷ୍ଟୁ ଗୋଟେ ଧରି ଯା।
ଏ ଗିନାଟା ନେଇଯା।
ଚାଲ ସାଙ୍ଗମାନେ, ତଳକୁ ଗଲା ପରେ କଥା ହଉଛୁ, ଖରା ଟାଇମ୍ ଟାଇମ୍ ପୁରା। ଚାଲ, ସବୁ ଯାକ ମଜା ଗୋଟେ ରହୁନୁ। କାହିଁ କୁଆଡ଼େ ପୂଜା ସରିଲା, ପ୍ରସାଦ ଖାଇଲି। ସେ ଜିନ୍ ଖାଇଲା ଲାଗି। ଶୁଣ ସାଙ୍ଗମାନେ, କଷି ନଡ଼ିଆଟା ପୁରା ସୋନାଲି ଆଖି ପକେଇଛି, ତାକୁ ଦେବା ପୂର୍ବରୁ ମୁଁ ଖାଇଦେଲି। ନାଇଁ, ଏମାନଙ୍କୁ ବେଶୀ ଦୁଃଖ।
ଆଉ ଗୋଟେ ତୁ ନେଇଯା ମୋର।
ଟେଷ୍ଟି ଭାଇ କଣ କଲା କି? ମୁଆଁ ଛଡେଇଦେଲା। ହଁ,
ମାନେ ମୋ ମୁଆଁ ଚଢା ନା।
ଭାଇ କଣ ପାଇଲ? ଭାଇକି ମୁଆଁଟା ପସନ୍ଦ ପଳେଇ ଆଇଲା ପୁରା।
ହୁଁ
ଭୋକ ହେଲାଣି ଭାଇକି ଖୁଆ। ମୁଆଁଟା ପସନ୍ଦ ଆଇଲା ଇଲ ଧନ।
ହୁଁ, ବାପାର ଭଳିଆ, ବାପାର ଭଳିଆ।
ଏଟାକୁ ନିଦ ଏଗୋ ଏଟାକୁ ମାତ୍ର ଶୋଇବନି।
ନେ,
ଆଉ ଗୋଟେ ନିଅ, ପାଇବୁ ନିଅ, ନହେଲେ ସେଟା ଦେଇଦିଅ।
ଖାଉ ଖାଉ।
ନାଇଁ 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 ନାଇଁ।
ଏ ତାକୁ ଛିଡ଼େ ସେଟା। ଆଚ୍ଛା ଆସରେ।
ମମି ଏଠି ଖାଇ ବସିଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ତମ୍ପା
ମୁହଁ ମାଗିଲେ ଖାଇଲନି।
ଦେ, ଆଉ ଟିକେ ଦେ, ପିସ୍ ଦେ। ତ ଆଣୁ ଏଠି ଆଣେ, ଥଣ୍ଡା କରେ ଆମର।
ଫ୍ୟାନଟା ବନ୍ଦ କରିଦିଏ କି ଲିଆ ଯାଉଛି।
ନାଇଁ, ଫ୍ୟାନ୍ଟା ବନ୍ଦ କଲେ କେମିତି ଥଣ୍ଡା ହବନି?
ହେଇଗଲାଣି।
ହେଇଗଲାଣି, ତାହେଲେ ବନ୍ଦ କରିଦେ।
ନିଅ।
ଘିଅ ମୁଆଁ କିଏ ଖାଇ ଆସନ୍ତୁ, ମୁଁ ଲଗାଉଛି, ରୁହନ୍ତୁ।
ଆଉ ଗୋଟେ।
ଆଉ ଥରେ
ଭୁଲଟା
ଆଁ।
କିଏ କଲା ମୋ ପିଲାକୁ?
କିଏ ଘିଅ ମୁଆଁ ଖାଇ ଆସନ୍ତୁ।
ତୁଲି ମାରୁଛୁ।
ତୁ ପିଲା କଣ ପାଇଲେ ଖାଉଛୁ? ତୁ ତ ଗୋଟେ ହାତରେ ଧରି ବଇଛୁ। ଏ ତମେ ଦିଟା ଯାଅ, ସେଟା ଅଠା ଲଗାଅ ମତେ ଯାଅ। ଇମା
କାଇଁ ଖାଲି ପଦା କରୁଛୁ?
କକି ଖାଉ, କକି ଖାଉ, ଆଇସ୍କ୍ରିମ ଖାଉ, ଖାଉ ଆଇସ୍କ୍ରିମ ଖାଉ। ଆବା ସମୁଦ୍ର ବୁଲିବାକୁ ଯିବା ନା?
ଛାଡ଼ିକି
ସମୁଦ୍ର ବୁଲିବାକୁ ଯିବା ନା? ଯିବା ନା? ପାପାକୁ କହ, ପାପାକୁ କହ।
ଡେଇଁଆ ଆମେ ଡେଇଁଆ।
ସମୁଦ୍ର ଯାଇଥିଲେ ଗୋଟେ ଦିନ ଡେଇଁଥିଲେ, ମନ ଅଛି ନା? କେବେ ମନ ଅଛି? ମନ ଅଛି ନା ସମୁଦ୍ର ଯାଇ ଡେଇଁଥିଲେ? ସମସ୍ତେ ହାଇ କରିଦେତି, I love you.
I love you.
ହଁ, ଖାଇଦେ ଖାଇଦେ, ତୁ ଖା ମୋର। ଓଲ ମୋ ଗୁଗୁରି। ଦିଦି ଆଇସ୍କ୍ରିମ ଦାନ ନା?
ଏଇଟା ସେ ଜିଙ୍କଟା ଲଗେଇ ଭଲ।
କୋ ଜିଙ୍ଗଟା ତୁ ଲଗେଇଛୁ ଗୋଡ଼ା ଗୋଟେ?
ଏଇଟା ତ ଏ ଜିଙ୍କଟା ଯୋଉ ଉପରେ।
ମୁଁ ଜିଙ୍କଡ଼ା ଲଗେ, ଥାଉ ଥାଉ, ଜିଙ୍କ ତୁମେ ଲଗେ।
ଓହୋ ଓହୋ ହୋ।
ମୁଁ ଲଗେ ନହେଲେ ମୁଁ ଲଗେଇବି।
ଆଜି କ'ଣ ସ୍ପେଶାଲ ତମର ଚାଲିଛି କି ମାଇ ଭାଞ୍ଜିର?
ନାଇଁ କିଛି
ବହି ଖାଇ ଯାଉଛ।
ଖୁରାପାତି, ଖୁରାପାତି ଚାଲିଛି ତମର? ଏଁ, ପିଲା ପଡ଼ିଗଲା ସେଠି, ଦେଖେ ଯା ଦା ଦା।
ଏ ହାତରେ ନା ମା ଡିଜାଇନ କରିଏ, ମୁଁ ହେଲେ ଡିଜାଇନ କରିଏ କର।
କହୁଛନ୍ତି। ଏଇଟା ପେଲିଦେଲା। ବେଶୀ ହଉଛି ପିଲାଟା। ଏଇ ପେଲି ଦଉଛି।
ମାନେ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। କାଲିଠୁ ଭିଡ଼ିଓ କରୁଛି ଯେ ଏଣ୍ଡ କରିନି। ମୁଁ କହିଲି କି ଆରାମରେ ବସିକି ଆରାମସେ କ'ଣ ଯେ କୁହନ୍ତି, ହାଲକେଇ ହାଲକେଇ ମୁଁ ଭିଡ଼ିଓ କରୁଛି ବସିକି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିଦେଇନି। ଗୋଟେ ଭିଡ଼ିଓ ଏବେ ଏଡ଼ିଟିଂ କଲି, ଆଉ ଗୋଟେ ଭିଡ଼ିଓ ଅଛି, ତ ସବୁ ଭିଡ଼ିଓ ଗୁଡ଼ା ସବୁ ପେଣ୍ଡିଂ ହେଇ ପଡ଼ିଛି, ତ ସେଥିଲାଗି ମୁଁ ଆଉ ଭିଡ଼ିଓ ଗୁଡ଼ା କରିନଥିଲି।
ଏତେ ଭଜା ଭଜା।
ଆଉ ହେଇଯିବ କହୁଛୁ କି ହବ ହିଁ ନାହିଁ, ଆଣିବା ତାକୁ ଖୁଆଇସାରେ। ତ ଏବେ ଖରାବେଳର ସକାଳେ ଖାଇ ଦେଇଥିଲୁ। କାଲି ତ ଦିନ ସାରା ଆମର ଫାଷ୍ଟିଂ ଥିଲା। ସୋନାଲି ଯାଇକି ଆସିଛି ଗୋପାଳପୁର ବୁଲିକିରି ଆସିଛି। ମୁଁ ହେଇପାରେ ସୋନା ମହାପାତ୍ର ଆସିଥିଲେ ତ କାଲି ଭିଡ଼ିଓଟା କରିଛି, ଯଦି ହବ ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି କିଏ ଆସିବେ? ସୁନୀଲ ଗ୍ରୋଭର ଆସିବେ, ତ ଦେଖିବା ଯିବା କି ନ ଯିବା ସେଇଟା ପରର କଥା। କିନ୍ତୁ ଏବେ ଚାଲନ୍ତୁ ଫିଲହାଲ ପାଇଁ ସକାଳେ ଆମେ ବ୍ରେକଫାଷ୍ଟ କରିଦେଇଥିଲୁ ହେଲା। ଅଭି ନେଇକି ଆସିଥିଲେ ପୁରୀ ଉପମା, ତ ସମସ୍ତେ ଖାଇ ଦେଇଥିଲୁ। ଏବେ ଆସି ସମୟ ହେଲାଣି 2:30, 2ଟା 2:30 କାହିଁ 3ଟା ହେବାକୁ ଆସିଲାଣି। ୟାକୁ ତ ନ ଖୁଆଇଲେ ତାକୁ ଭୋକ ନାହିଁ। ତାକୁ ଖୁଆଇବା ପାଇଁ ନେଇକି ଆସି ଦେଖନ୍ତୁ ଭାତ, ଡାଲି, ଶିମ୍ବ, ଆଳୁ, ମଟର, ପତ୍ରକୋବି ମିକ୍ସ ଭଜା କରିଥିଲା ରୋଜା, ସେଇଟା ଏବେ ଖୁଆଇବା ପାଇଁ ନେଇକି ଆସି ତାକୁ ଖୁଆଇଲା ପରେ ମୁଁ ଖାଇବି। ତ ଚାଲନ୍ତୁ, ଏଇଟା ହିଁ ରହିଲା, ସେଇଟା ରହିଲା ରୋଜା। କାହିଁ ହାଇ କରିତି ଆଲୁ ଅନ୍ଧାର କଣା ହେଇ ରହିଛି। ଏବେ ଆସିଲା, ହଁ ହେଲା। ସେ ବସିକି ତାର ଗରମ ପଖାଳ ଆଉ ଭଜା ଧରି ବସିଛି, କାହିଁକିନା ଦିନଟି ସାରା କାଲି ଫାଷ୍ଟିଂ ତ ସେଥିପାଇଁ। ଆଉ ହଉ ଚାଲନ୍ତୁ, ଆଉ କିଛି ଆଗକୁ ପ୍ଲାନିଂ ଅଛି, ଦେଖାଯାଉ। ମୁଁ ଯିବି ଯଦି ମୁଁ ଆପଣମାନେ ଜାଣିଯିବେ। ଆହୁରି କିଛି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ସହିତ ଆସିବ ଯଦି ମୁଁ ଯାଉଛି ହେଲା। ଏବେ ପାଇଁ ଫିଲହାଲ ପାଇଁ ସସ୍ପେନ୍ସରେ ଟିକେ ରଖିବା, ଆଉ ଗୋଟେ ଟ୍ରାଭେଲରେ ବାହାରିବା ଯଦି ନା, ସେଇ ସସ୍ପେନ୍ସରେ ରହିବା ଦରକାର। ଯାଉଛୁ କି ନ ଯାଉଛୁ ମୁଁ ଜାଣିନି ନା, ସେଥିଲାଗି ଆପଣମାନଙ୍କୁ ସେୟାର କରିପାରୁନି। ଆଉ ତ ଫିଲହାଲ ପାଇଁ ଚାଲନ୍ତୁ, ମୁଁ ଖାଇସାରେ, ତାକୁ ଖୁଆଇସାରେ, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ଆଉ କାରରେ ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ବହୁତ ହି ଛୋଟିଆ ଭିଡ଼ିଓଟି କହିପାରନ୍ତି, ପୁରା ପୂଜା ଭିଡ଼ିଓଟା ଥିଲା। ପୁରା ଦିନଟା ଏତେ ଭଲରେ ଭଲରେ ବିତିଲା କି ମୁଁ ଆଉ ଭିଡ଼ିଓ ଆପଣମାନଙ୍କ ସହିତ କିଛି ଆଉ କରିକି ଦେଇପାରିଲିନି। ଫାଷ୍ଟ ଭାବିଲି ଫ୍ୟାମିଲି ଟାଇମ୍ ଦେବି, ତାପରେ ଭିଡ଼ିଓ କରିବି। ସେଥିଲାଗି ସେଇ ଚକରେ ମୁଁ ଆଉ ଭିଡ଼ିଓ କିଛି କରିନି। ଯେମିତି ଦେଖିଲେ ସୂର୍ଯ୍ୟ ପୂଜା ହେଲା। ଆମର ଏପଟେ ପୁଷ ରବିବାର ଦିନ କିଏ 4ଟା ଯାକ ରବିବାର କରନ୍ତି, କିଏ ଗୋଟିଏ ରବିବାର କରନ୍ତି, ମାନେ ଅମାବାସ୍ୟା ପରେ କରନ୍ତି। ତ ଆମର ଗୋଟେ ଗୋଟେ ରବିବାର ମୁଁ କରେ, ପୁଷ ରବିବାର ଗୋଟେ କରେ। ଆଉ ସୋମବାର ଦଶମୀରେ ତ ସୂର୍ଯ୍ୟ ପୂଜା ହୁଏ, ଆପଣମାନେ ଜାଣିଛନ୍ତି। ତ ପୂଜା ସରିଲା, ତାପରେ ଏଇଟା ହେଉଛି ତାପରେ ସୋମବାର ଦିନର ଭିଡ଼ିଓ। ଖା ପିଅ କଲା ପରେ ଏଇଠି ଦେଖନ୍ତୁ ଆମର ଏବେ ରୋଡ଼ ପଡ଼ୁଛି ହେଲା ନା ସାଙ୍ଗମାନେ। ଦୀର୍ଘ 9-10 ବର୍ଷ ପରେ ଆମେ ଆସିଲା ପରେ ଏଇଠି ଏବେ ରୋଡ଼ ପଡ଼ୁଛି।